ନୂଆଦିଲ୍ଲୀର ରାମଲୀଲା ମୈଦାନରେ କଂଗ୍ରେସର ବିଶାଳ ସମାବେଶ ହେବ। ଏଥିପାଇଁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି ଦେଶର ଲକ୍ଷାଧିକ କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ ସମାବେଶ ଅନୁଷ୍ଠିତ ହେଉଛି। ସମ୍ବିଧାନ ବଞ୍ଚାଅ ଏବଂ ଏସ୍ଆଇଆର୍ ବନ୍ଦ ଭଳି ପ୍ରସଙ୍ଗରେ ଏହି ସମାବେଶର ଆୟୋଜନ କରାଯାଇଛି। ଓଡ଼ିଶାରୁ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଶତାଧିକ କର୍ମୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ନେତା କର୍ମୀଙ୍କର ଆଗମନ ହୋଇଛି। କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବାକୁ କଂଗ୍ରେସ ନେତୃବୃନ୍ଦ ଆହ୍ୱାନ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ଦିଲ୍ଲୀର ଶବନମ ମାଦେନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ପୁରା ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ସଂଖ୍ୟା ତ ଆମେ ଦେଖୁଛୁ, ବର୍ତ୍ତମାନ ନେତା କର୍ମୀଙ୍କର ଭିଡ଼ ଲାଗିଲାଣି। କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସମାବେଶ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେମିତି ସମୟ ବଢି ଚାଲିଛି ସେମିତି ଲୋକଙ୍କର ଆଗମନ ମଧ୍ୟ ବଢି ଚାଲିଛି ଏବଂ ଗୋଟାଏ ବେଳେ କାର୍ଯ୍ୟକ୍ରମ ରଖାଯାଇଛି, ଗୋଟାଏ ବେଳେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିବେ। ତେଣୁକରି ରାମଲୀଲା ମଇଦାନ ଭିତରେ ଏବଂ ବାହାରେ କଂଗ୍ରେସ କର୍ମୀଙ୍କ ଭିଡ଼ ଲାଗିଛି। କେବଳ ଓଡ଼ିଶା ନୁହଁ, ପୁରା ଭାରତରୁ କଂଗ୍ରେସ କର୍ମୀ ଏଠାରେ ଆସିଛନ୍ତି। आप कहाँ से आए हुए?
राजस्थान, भारत और पाकिस्तान के अंतिम छोर पर बसे श्री कर्णपुर कस्बा जो राजस्थान का।
राहुल गांधी को आज आप सुनने के लिए यहाँ पे आए हैं।
राहुल गांधी के जो लोकतंत्र को बचाने के लिए जो आवाज दिल्ली की राजधानी, हिंदुस्तान की राजधानी से जो आवाज उठी है, मैं बिल्कुल भारत और पाकिस्तान के अंतिम छोर पर बसे कस्बे से आकर के।
ଦେଖନ୍ତୁ, ରାଜସ୍ଥାନ ଭଳି ସୁଦୂର ସ୍ଥାନରୁ ଏଠାରେ ଲୋକ ଆସିଛନ୍ତି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ। ଓଡ଼ିଶାରୁ ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଓଡ଼ିଶାରୁ ପାଖାପାଖି 2000 ଲୋକ ଆପଣଙ୍କର ଆସିଛନ୍ତି, କେମିତି?
3000 ୟୁଥ୍ କଂଗ୍ରେସ ଖାଲି 1000, କୋରାପୁଟ ଜିଲ୍ଲାର 500 ଲୋକ ୟୁଥ୍ ଆଇଛନ୍ତି। ଭୋଟ ଛୋଡ଼ ଗଦ୍ଦି ଛୋଡ଼, ମହାରାଷ୍ଟ୍ରରୁ ଆରମ୍ଭ କରିକିରି ହରିୟାଣା।
ରାହୁଲ ଗାନ୍ଧୀଙ୍କୁ ଶୁଣିବାକୁ ଆଜି ରାହୁଲ ଗାନ୍ଧୀ କଣ କହୁଛନ୍ତି ତା ଉପରେ ଆପଣଙ୍କର ଫୋକସ କହିବ ସମ୍ବିଧାନ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଡାକରା ଅଛି ମେଗା ରାଲି ପାଇଁ, ଭୋଟ ଛୋଡ଼ ଗଦ୍ଦି ଛୋଡ଼। ଯୋଉ ଭୋଟ ଛୋଡ଼ ଗଦ୍ଦି ଛୋଡ଼ ଯୋଉ ସକ୍ସେସ ହବ, ହରିୟାଣାରୁ ଚୋରି କରି ଜିତିଛନ୍ତି, ମହାରାଷ୍ଟ୍ର ଜିତୁଛନ୍ତି, ବିହାର ଜିତୁଛନ୍ତି, ନିଶ୍ଚିତ ଭାବରେ ଆର ଜବାବ ଦିଆଯିବ। ଭୋଟ ଚୋର ଗଦି ଛୋଡ଼ ହବ। ରାହୁଲ ଗାନ୍ଧୀର ନାରା ନିଶ୍ଚିତ ଭାବରେ ଦେଶ ଦେଶ ଗୁଞ୍ଜିବ। ତାପରେ ଆପଣମାନେ ଜାଣିଥିବେ, ଦେଖିଥିବେ, ବିଧାୟକ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏଠି ସମସ୍ତେ ଆସି ପହଞ୍ଚୁଛନ୍ତି, ଓଡ଼ିଆ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ସାର୍, ଗୋଟେ ବିରାଟ ରାଲି ହଉଛି ସମ୍ବିଧାନ ବଞ୍ଚାଇବାକୁ ନେଇକି, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଭାରତର ଗଣତନ୍ତ୍ର ଆଉ ସମ୍ବିଧାନ ଏ ଦୁଇଟା ବିପଜ୍ଜନକ ଅବସ୍ଥାରେ ଅଛି। କେନ୍ଦ୍ରରେ ଯେଉଁ ସରକାର 2024 ଠାରୁ ଏ ଗୁଜୁରାଟ ବିଭାଗର ଯେଉଁ ସରକାର ଆସି ଏଠି ବର୍ତ୍ତମାନ ଟ୍ରେଡିଂ ବିଜନେସ୍ କରିବା ପାଇଁ ଆସୁଛନ୍ତି, ଇଏ ସମ୍ବିଧାନକୁ ସମ୍ମାନ ଦେଇ ଶିଖିନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ
ସାର୍, ଆଜିର ପ୍ରମୁଖ ମୁଦ୍ଦା ବି ଗୋଟେ ରହୁଛି ଯେ ମୋକିମଙ୍କ ଚିଠି ଲେଖିବା ପରେ ଭକ୍ତ ଦାସ ମଧ୍ୟ ଆଜି ରିପ୍ଲାଏ ଦେଇଛନ୍ତି, ତାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ମୋକିମଙ୍କ ଚିଠି ତ ଦଳକୁ ସଂଗଠନ ସୁଦୃଢ଼ କରିବା ପାଇଁ, ମୋକିମଙ୍କ ଚିଠି ଦଳକୁ ବିଭାଜନ କରିବା ପାଇଁ ନୁହେଁ। ଏ କଥା ଯେଉଁମାନେ କହୁଛନ୍ତି ସେମାନେ ସବୁଠାରୁ ବୋକାମି କଥାବାର୍ତ୍ତା ଆଲୋଚନା କରୁଛନ୍ତି। ମୋକିମ ଦଳରେ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି, ସେ ହାଇକମାଣ୍ଡଙ୍କୁ ଜଣେଇଛନ୍ତି।
ଯେହେତୁ ଆପଣମାନେ ସମସ୍ତେ ଏଠାରେ ଅଛନ୍ତି, ହାଇ କମିଶନକୁ ଦେଖା କରିବାର କୌଣସି କାର୍ଯ୍ୟକ୍ରମ
ତେଣୁ ଆମେ ସମସ୍ତେ କିଛି ନାହିଁ ଆଜ୍ଞା, ହାଇକମାଣ୍ଡ ସମସ୍ତଙ୍କୁ ଭେଟୁଛନ୍ତି। କାଲି ଇନ୍ଦିରା ଭବନରେ ସମସ୍ତେ ଆମର କର୍ମୀମାନେ ଉତ୍ସାହୀ ଅଛନ୍ତି। ଆଜି ବି ଦେଖନ୍ତୁ କେତେ ଉତ୍ସାହ ସହକାରେ ସର୍ବଭାରତୀୟ ସ୍ତରର ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି। ଆମର ବର୍ତ୍ତମାନ ମୁଦ୍ଦା ଅଛି ମୋକିମ ବାବୁଙ୍କ ଚିଠି ନୁହେଁ, ମୁଦ୍ଦା ଅଛି ନରେନ୍ଦ୍ର ମୋଦିଙ୍କୁ ହଟାଅ, ଗାଦି ଛଡ଼ିବା ପାଇଁ ପଡ଼ିବ। ଏ ଦେଶକୁ ଯେଉଁମାନେ ବିଭାଜନ କରୁଛନ୍ତି, ଧର୍ମ ଅନ୍ତରୀକରଣ କରିବାର ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ମିଥ୍ୟା ପ୍ରରୋଚନା ଦେଇ ଲୋକମାନଙ୍କୁ ଗାଦି ମାଡ଼ି ବସିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଦେଶରୁ ବିଦା କରିବାକୁ ପଡ଼ିବ। ଏଠି ମୋକିମ ବାବୁଙ୍କ ଚିଠିରେ କିଛି ମୁଦ୍ଦା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ 2000 3000 କଂଗ୍ରେସ କର୍ମୀ ଖାସ କରି ଓଡ଼ିଶାରୁ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ବେଳେ।
ଓକେ, କଣ କହୁଛନ୍ତି ମଧ୍ୟ ଆଜି ରାହୁଲ ଗାନ୍ଧୀ ସମାବେଶରେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଚିଫ୍ ରିପୋର୍ଟର ଦିଲ୍ଲୀର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।